ଅନ୍ତିମ ମ୍ୟାଚ୍ରୁ ବାଦ୍ ପଡ଼ିବେ ଫ୍ଲପ୍ ଖେଳାଳି। ନିଜ ଭୁଲ ସୁଧାରିବେ ଅଧିନାୟକ ଶିଖର ଧୱନ। ପନ୍ତଙ୍କ ବଦଳରେ ସଞ୍ଜୁ ସାମସନଙ୍କ ସ୍ଥାନ ହୋଇପାରେ ପକ୍କା। ଗଲତି ସୁଧାରିବେ ଟିମ୍ ଇଣ୍ଡିଆ ଅଧିନାୟକ ଶିଖର ଧୱନ। ଆସନ୍ତାକାଲି କ୍ରାଇଷ୍ଟଚର୍ଚ୍ଚଠାରେ ଅନୁଷ୍ଠିତ ନ୍ୟୁଜିଲାଣ୍ଡ ବିପକ୍ଷ କରବାବର ମ୍ୟାଚ୍ରେ ନିଜର ଭୁଲରେ ସୁଧାର ଆଣିବେ ଟିମ୍ ଇଣ୍ଡିଆ ଅଧିନାୟକ। ଶୁଣାଯାଉଛି ଯେ ଦଳର ଉତ୍ତମ ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ ଶିଖର ଧୱନ ଜଣେ ଫ୍ଲପ୍ ପ୍ଲେୟାରଙ୍କୁ ଡ୍ରପ୍ କରିବେ, ନଚେତ୍ ଦଳକୁ ପୁଣି ପରାଜୟର ସାମ୍ନା କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ନିଜର ଖରାପ ଖେଳ ପ୍ରଦର୍ଶନ ଯୋଗୁଁ ଫ୍ଲପ୍ ଖେଳାଳି ଜଣକ ଦଳ ଉପରେ ବୋଝ ସାଜିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଶେଷ ମ୍ୟାଚ୍ରେ ଏହି ଫ୍ଲପ୍ ଖେଳାଳି ଜଣକ ପ୍ଲେଇଂ 11ରୁ ଓହରିଯିବା ଥୟ ବୋଲି କୁହାଯାଉଛି। ତେବେ ସେହି ଖେଳାଳି ଜଣକ ହେଉଛନ୍ତି ରିଷଭ ପନ୍ତ, ଯାହାଙ୍କର ଫ୍ଲପ୍ ପ୍ରଦର୍ଶନ ଭାର ବହନ କରୁଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ଏପରିକି ଏହି ପ୍ରକ୍ରିୟାରେ ଅନେକ ପ୍ରତିଭାବାନ ଖେଳାଳିଙ୍କ କ୍ୟାରିୟର ସୁଯୋଗ ଅପେକ୍ଷାରେ ନଷ୍ଟ ହେଉଥିବା କୁହାଯାଉଛି। ତେବେ ପନ୍ତଙ୍କ ଖରାପ ଖେଳ ପ୍ରଦର୍ଶନ ପରେ ବି ମୌକା ଦେଇଛି ଦଳ। କିନ୍ତୁ ପୂର୍ବରୁ ଗୋଟିଏ ମ୍ୟାଚ୍ ପରେ ସଞ୍ଜୁ ସାମସନଙ୍କ ଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ପ୍ଲେଇଂ 11ରୁ ବାଦ୍ ଦେଇଥିଲା ଦଳ। ଅନ୍ୟପଟେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ 4 ନମ୍ବରରେ ବ୍ୟାଟିଂ କରିଥିବା ପନ୍ତ ମାତ୍ର 15 ରନ୍ର ପାଳି ଖେଳି ପ୍ୟାଭିଲିୟନ ଫେରିଥିଲେ। ଯେତେବେଳେ ଅଧିନାୟକ ଶିଖର ଧୱନ ପନ୍ତଙ୍କୁ ପୁଣି ଦ୍ୱିତୀୟ ମ୍ୟାଚ୍ରେ ସୁଯୋଗ ଦେଇଥିଲେ, ସେତେବେଳେ ଗବ୍ବରଙ୍କ ଅଧିନାୟକତ୍ୱ ଉପରକୁ ଅଙ୍ଗୁଳି ଉଠିଥିଲା। ସୂତ୍ର କହୁଛି, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ୱାନ୍ଡେ ମ୍ୟାଚ୍ରେ ରିଷଭ ପନ୍ତଙ୍କ ବଦଳ ଖେଳାଳି ଭାବେ ପ୍ଲେଇଂ 11ରେ ସଞ୍ଜୁ ସାମସନଙ୍କ ସ୍ଥାନ ପକ୍କା ହୋଇପାରେ। କାହିଁକିନା ନିଜର ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନରେ ସଞ୍ଜୁ ସମସ୍ତଙ୍କ ଭରସା ଜିତିପାରିବେ। ତେଣୁ ତାଙ୍କୁ ପନ୍ତଙ୍କ ଭଳି ସୁଯୋଗ ଦିଆଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। Report, rising Odisha.